जो मेरी ऊर्जा को जागृत करता है कि विश्व के अंदर जिसको प्रधानमंत्री जी बोलते हैं सबका विश्वास और सबका साथ, सबका विकास, सबका विश्वास, ये स्थान ऐसा है जो हमें पूरे विश्व के अंदर पूरा विश्व हम पर विश्वास करने के योग्य बनेगा। पूरा विश्व ये मानेगा कि भारत ही एक ऐसा देश है जो समानता, स्वतंत्रता और प्रामाणिकता की बात करता है। समानता का मतलब होता है अंतःकरण का प्रेम प्रवाह। स्वतंत्रता का मतलब है मुझे दूसरे की स्वतंत्रता उतनी ही प्यारी है जितनी मुझे मेरी स्वतंत्रता है। और प्रामाणिकता का मतलब है अकाउंटेबिलिटी, अर्थात दूसरे का दुख दुख नहीं, वो मेरा दुख है। ये तीनों बातों को लेकर हम चलते हैं जिसको हम विश्वास कहते हैं। और ये स्थान ऐसा है जिससे विश्वास उपजता है, मेरी ऊर्जा विश्वास के लिए काम करती है।
ହୀରାପୁର ଠାରେ ଯେଉଁ 64 ଯୋଗିନୀ ମହାମହୋତ୍ସବ ଯେଉଁ ଆୟୋଜନ ହେଇଛି, ଆୟୋଜକମାନଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ଯେ ଏଭଳି ଏକ ତାନ୍ତ୍ରିକ ପୀଠରେ ଯେଉଁଠି ମହାମାୟାଙ୍କର ଆବିର୍ଭାବ ଏବଂ 64 ଯୋଗିନୀ ନାମକରଣ ଯେତେବେଳେ ନିର୍ମାଣ ହେଇଥିଲା, ସେମାନେ ଯେଉଁମାନେ ଦେଇଛନ୍ତି, ଏ ବାସ୍ତବିକ ଏ ଗୋଟେ ପ୍ରେରଣା ଦେଉଛି ଆମ ସମସ୍ତଙ୍କୁ ଯେ ଏଭଳି ତାନ୍ତ୍ରିକ ପୀଠକୁ ଆହୁରି ଆହୁରି ଆମ ଲୋକମାନେ ଜାଣନ୍ତୁ, ଚିହ୍ନନ୍ତୁ ଏବଂ ଏଥିରେ କିଛି ଉପକୃତ ହୁଅନ୍ତୁ ଏବଂ ଏଥି ନେଇକି ଯେଉଁ ଅନୁଷ୍ଠାନଟି ଗଠନ କରାଯାଇଛି ତାର ବିକାଶ ବି ଆମେ ସମସ୍ତେ ଚାହୁଁଛୁ। ଆମର 64 ଯୋଗିନୀ ଦୁଇଟା ଅଛି ଓଡ଼ିଶାରେ, ଗୋଟେ ଅଛି କଣ୍ଟାବାଞ୍ଜିରେ, ଆଉ ଗୋଟେ ଏଇଠି ଅଛି। ଏ ଦୁଇଟି ପୀଠର ଭିନ୍ନତା ଥାଇପାରେ, କିନ୍ତୁ ଲକ୍ଷ୍ୟ ଗୋଟିଏ ଏବଂ ଏଭଳି ତାନ୍ତ୍ରିକ ପୀଠର ଯେଉଁମାନେ ବିଶ୍ୱାସ ରଖିଛନ୍ତି ସେ ବିଶ୍ୱାସକୁ ଚିରଜୀବିତ ସମସ୍ତେ ସବୁଦିନ ପାଇଁ କରି ଚାଲିଛନ୍ତି।
ସାର୍, ରାଜଧାନୀର ଉପକଣ୍ଠରେ ଥିଲାବେଳେ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
ନା, ଏହାକୁ ତ ଅବହେଳିତ ବୋଲି କୁହାଯାଇପାରିବ ନାହିଁ, ଯେହେତୁ it is already declared as tourist spot ଏବଂ ସରକାର କିଛି ପଇସା ବିନିଯୋଗ କରିଥିବା କଥା ମୁଁ ଯେତେଦୂର ଜାଣିଛି ଏବଂ ଏହାର ବିକାଶ କ୍ଷେତ୍ରରେ ଆହୁରି କିଛି ନୂଆ କାର୍ଯ୍ୟ ହେବା ଆବଶ୍ୟକ ବୋଲି ମୁଁ ଅନୁଭବ କରୁଛି।
ସାର୍, ଦୀର୍ଘ 22 ବର୍ଷ ହେଲା ଶାସନ ବ୍ୟବସ୍ଥା ଥାଇ ମଧ୍ୟ।
ସାର୍, ଅଧିକ କ'ଣ ବ୍ୟବସ୍ଥା ହେଇପାରିବ ଯାତ୍ରୀମାନଙ୍କ ପାଇଁ? ଆଉ କ'ଣ ସରକାରଙ୍କର ଯୋଜନା ରହିଛି?
ନାଇଁ, ଯାତ୍ରୀ କଥା ତ ଅଲଗା କଥା। ଯାତ୍ରୀ ଯେଉଁମାନେ ଏଠିକି ଆସିକି ଯାତ୍ରୀ ନିବାସର ଯଦି ବ୍ୟବହାର ଆମେ ଠିକ୍ ଭାବରେ ନ କରିପାରିବୁ, ଯାତ୍ରୀ ନିବାସ କଲେ କିଛି ଲାଭ ହେବ ନାହିଁ, ଫଳବତୀ ହେବ ନାହିଁ। ଅନେକ ଜାଗାରେ ଯାତ୍ରୀ ନିବାସ ଥିଲେ ବି ଯାତ୍ରୀ ରହୁନାହାନ୍ତି, ଏ କଥା ଆମେ ସମସ୍ତେ ଜାଣୁଛୁ, ନ କହିଲେ ବି ଜାଣୁଛୁ। ତ ଏଠି ଯାତ୍ରୀ ନିବାସର ଆବଶ୍ୟକତା ଅଛି ନ ଅଛି ଆମର ଷ୍ଟଡି କରିବେ, ଡିପାର୍ଟମେଣ୍ଟକୁ କହିବି ଷ୍ଟଡି କରିବେ, ଦେଖିବେ। ଏଠି ଆସିକି ଯାତ୍ରୀ ନିବାସକୁ ବ୍ୟବହାର କରିବା ପାଇଁ ଯେଉଁ ଲୋକମାନେ ଯାତ୍ରୀମାନେ ଆସିବେ ବା ପର୍ଯ୍ୟଟକମାନେ ଆସିବେ, ସେମାନେ କେତେ ଦୂର ଏହାକୁ ଉପଯୋଗ କରିପାରିବେ, ସେଇଟା ହେଲା କଥା।
ମୋର ଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କର ନିର୍ଦ୍ଦେଶନାରେ ଆଜି ଆମେ ପରଫର୍ମ କରିଥିଲୁ ମା 64 ଯୋଗିନୀଙ୍କ ଉପରେ ଗୋଟେ ନୃତ୍ୟ ନାଟିକା। ଆଉ କୋଭିଡ଼ର 2 ବର୍ଷ ପରେ ଆମେ ଅଗେନ୍ ଏଇ ପୀଠରେ ଆସିକି ପରଫର୍ମାନ୍ସ ଦେଇଛୁ। ସେଥିପାଇଁ ଆମେ ବହୁତ ହି ଖୁସି ଅଛୁ ସମସ୍ତେ କି ଯାହା ହଉ, ରେଷ୍ଟ୍ରିକ୍ସନ୍ସ ଥିଲା, କିନ୍ତୁ ବହୁତ ଚେଷ୍ଟା ପରେ, ବହୁତ ପରିଶ୍ରମ ପରେ ଆମେ ଫାଇନାଲି ଷ୍ଟେଜ୍ରେ ଆମେ ପରଫର୍ମ କରିଛୁ ଆଜି। ଆଜି ଆମେ ଯେଉଁ ପରଫର୍ମାନ୍ସଟି ଦେଇଛୁ, ସେଇଟା ଆମର ମା 64 ଯୋଗିନୀଙ୍କ ଉପରେ ହିଁ ପରିବେଷଣ କରାଯାଇଥିଲା। ମା କେମିତି, ମାନେ ଜଗତଜନନୀ କେମିତି 64ଟା ରୂପ ନେଇଥିଲେ, କ'ଣ ପାଇଁ, ତାର କାହାଣୀଟା ସେଇଟା ପୁରା ଆମେ ବର୍ଣ୍ଣନା କରିଛୁ ଡାନ୍ସ ମାଧ୍ୟମରେ ଆମର। ଆଉ ସେୟା ହିଁ ଆମର ଆଜି ଦିନର ଥିଲା ପରିବେଷଣ।